ଏବେ ଦର୍ଶକ ବନ୍ଧୁ, ସରିବାକୁ ଯାଉଛି ଆପଣମାନଙ୍କର ପ୍ରିୟ ସିରିଏଲ ତାରିଣୀ ଆଖିର ତାରା। ବହୁତ ଦିନ ଧରି ଚାଲି ଆସୁଥିବା ଏହି ସିରିଏଲଟି ବର୍ତ୍ତମାନ ସମୟରେ ତାର ଶେଷ ମୁହୂର୍ତ୍ତରେ ପହଞ୍ଚିଛି ଏବଂ ବହୁତ ଶୀଘ୍ର ଏହା ସରିବାକୁ ଯାଉଛି। ଏହି ସିରିଏଲର ଜାଗା ନେବାକୁ ଯାଉଛି ନୂଆ ମେଗା ଧାରାବାହିକ ଅନୁରାଧା। ଆମ ଓଡ଼ିଶାର ବହୁ ଚର୍ଚ୍ଚିତ ଚ୍ୟାନେଲ ତରଙ୍ଗ ଟିଭିରେ ଆସିବାକୁ ଯାଉଛି ଆଉ ଏକ ନୂଆ ସିରିଏଲ। ତେବେ ଏହି ସିରିଏଲରେ କେଉଁମାନେ କାମ କରୁଛନ୍ତି ଏବଂ ଆପଣମାନେ କେଉଁମାନଙ୍କୁ ଦେଖିବାକୁ ପାଇବେ, ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡେଟ୍ ଜାଣିବାକୁ ପାଇବେ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସରିବାକୁ ଯାଉଛି ଆପଣମାନଙ୍କର ପ୍ରିୟର ସିରିଏଲ ତାରିଣୀ ଆଖିର ତାରା ଏବଂ ଏହା ବଦଳରେ ପ୍ରସାରିତ ହେବ ଅନୁରାଧା। ଏଥିରେ ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରିବାକୁ ଯାଉଛନ୍ତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ମାନସୀ ପାଲ। ଏହି ସିରିଏଲଟି ଖୁବ୍ ଶୀଘ୍ର ତରଙ୍ଗ ଟିଭିରେ ପ୍ରସାରିତ ହେବା ପାଇଁ ଯାଉଥିବା ବେଳେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିରିଏଲ ମଧ୍ୟରୁ ଗୋଟିଏ ସିରିଏଲ ବନ୍ଦ ହେବା ପାଇଁ ଯାଉଅଛି। ଏହି ପର୍ଯ୍ୟନ୍ତ ତରଙ୍ଗ ଟିଭି କେଉଁ ସିରିଏଲଟି ବନ୍ଦ ହେବାର ସ୍ପଷ୍ଟ ଭାବେ ସୂଚନା ଦେଇନଥିବା ବେଳେ ଯାହା ଶୁଣିବା ପାଇଁ ମିଳୁଛି, ତାରିଣୀ ଆଖିର ତାରା ସିରିଏଲଟି ବନ୍ଦ ହୋଇଯିବ ବୋଲି। ଯଦି ତାରିଣୀ ଆଖିର ତାରା ସିରିଏଲଟି ବନ୍ଦ ହୋଇଯାଏ, ତେବେ ଆପଣମାନେ ଏହି ସିରିଏଲକୁ କେତେ ମିସ୍ କରିବେ, ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।